ନମସ୍କାର, ଜୟ ଜଗନ୍ନାଥ, ଜୟ ରାଧେ। କନକଧାରା ସ୍ତୋତ୍ରମ ହେଉଛି ମା ଲକ୍ଷ୍ମୀଙ୍କର ବହୁତ ହି ପ୍ରିୟ ସ୍ତୋତ୍ରମ। ଆଉ ଯାହାକୁ ବି ନିଜ ଜୀବନର ଦୁଃଖ କଷ୍ଟ ଦୂର କରିବାର ଅଛି, ନିଜ ଘରର ଦାରିଦ୍ରତା ଦୂର କରିବାର ଅଛି, ପୁଅମାନଙ୍କୁ ହଉ କି ଝିଅମାନଙ୍କୁ ହଉ, ଯଦି ଚାକିରି ମିଳୁନି, ବାହାଘର ଠିକ ହେଉନି କି ଘରେ ଦରିଦ୍ରତା ଅଛି, ତ ଯେତେବେଳେ ଆମେ ପୂଜା କରୁଛୁ ସେଇ ସମୟରେ ଆମକୁ କନକଧାରା ସ୍ତୋତ୍ରକୁ ପାଠ କରିବାର ଅଛି। ଆଉ ବହି ଦେଖିକି କରିବା, ଯେମିତି ଭୁଲ ନ ହୁଏ। ଆଉ ମା ଲକ୍ଷ୍ମୀଙ୍କୁ ଦୀପ ଧୂପ ଦେଇକି, ତାଙ୍କୁ ମନ୍ଦାର ଫୁଲ ଦେଇକି, ତାପରେ ତା କନକଧାରା ସ୍ତୋତ୍ରକୁ ଆମେ ତ ପାଠ କରିବା। ଆଉ ଟିକେ ଭୋଗ ତାଙ୍କୁ ନିଶ୍ଚିତ ଭାବରେ ଲଗେଇବା। ନିଜ ମନରେ ଭାବନା ରଖିବା ଯେ ମା ଲକ୍ଷ୍ମୀ ଆମ ସାମ୍ନାରେ ବସିଛନ୍ତି, ଭଗବାନ ବିଷ୍ଣୁ ଆମ ସାମ୍ନାରେ ବସିଛନ୍ତି ଆଉ ଆମେ ତାଙ୍କୁ ଗାଇକି ଶୁଣଉଛୁ। ତ ସେମିତି ଭାବରେ ଆମେ କନକଧାରା ସ୍ତୋତ୍ରକୁ ଆମେ ପାଠ କରିବା। ସକାଳେ ନ ହଉଛି ତାହେଲେ ସନ୍ଧ୍ୟାବେଳେ ବି ଆମେ ଯେତେବେଳେ ଆମେ ସନ୍ଧ୍ୟା ଦୀପ ଦଉଛୁ ତୁଳସୀ ବୃକ୍ଷ, ତ ସେଇ ସମୟରେ ମା ଲକ୍ଷ୍ମୀଙ୍କୁ ଆମେ ଦୀପ ଜଳେଇକି ତାଙ୍କୁ ଗୋଟେ ଫୁଲଟେ ଅର୍ପଣ କରିକି ଆମେ କନକଧାରା ସ୍ତୋତ୍ର ପାଠ କରିପାରିବା। ଯଦି ପୁଅ ପିଲାମାନେ କରୁଛନ୍ତି ତ 43 ଦିନ, ଯଦି ଝିଅ ପିଲାମାନେ ମାନେ ଲେଡିସ୍ ମାନେ କରୁଛନ୍ତି, ମା ଭଉଣୀ ମାନେ, ତାଙ୍କ ପାଇଁ 21 ଦିନ। ଆଉ ପିଆଜ ଲସୁଣର ସେମିତି କିଛି ମାନେ ଇଏ ନାହିଁ, ଆପଣମାନେ ଖାଇପାରିବେ, କିନ୍ତୁ ନନଭେଜ ଯେମିତି 21 ଦିନ ପର୍ଯ୍ୟନ୍ତ ନ ଖାଆନ୍ତି। ଗୋଟେ ଜିନିଷ ଆପଣମାନେ ଯଦି 21 ଦିନ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରିଦେବେ, ତ ମା ଲକ୍ଷ୍ମୀ ଆପଣମାନଙ୍କ ଉପରେ ନିଶ୍ଚୟ କୃପା କରିବେ। ଆଉ ଆପଣଙ୍କ ଘରର ଯେଉଁ ଅସୁବିଧା ଅଛି, ସେଇ ଦାରିଦ୍ରତା ଅଛି ୟା ଫିର କରଜ ଅଛି ୟା ଫିର ଚାକିରି ହଉନି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ସବୁ ଅସୁବିଧା ଦୂର ହେବ ଆଉ ରାସ୍ତା ଦେଖେଇବେ ମା ଲକ୍ଷ୍ମୀ ଆପଣଙ୍କୁ। ଆଉ ବହୁତ ଶୀଘ୍ର ଆପଣଙ୍କ ଘରର ଅସୁବିଧା 21 ଦିନ ଭିତରେ ହିଁ ଆପଣଙ୍କ ଘରର ସବୁ କିଛି ମାନେ ଠିକ ହେବା ଆରମ୍ଭ ହେଇଯିବ। ମୁଁ ଏଇଟା କହୁନି କି 21 ଦିନ ଭିତରେ ସବୁ ଠିକ ହେଇଯିବ ବୋଲି। 21 ଦିନ ଭିତରେ ଆପଣ ଯେତେବେଳେ ଆପଣଙ୍କ ପାଠ କମ୍ପ୍ଲିଟ ହେଇଯିବ, ତ ତା ଭିତରେ ହିଁ ଆପଣଙ୍କର ଘରର ସବୁ ଜିନିଷ ମାନେ ଯାହା ବି ଅସୁବିଧା ଅଛି ସେଟା ଠିକ ହେବା ଆରମ୍ଭ ହେଇଯିବ। ଆଉ ମା ଲକ୍ଷ୍ମୀଙ୍କର କୃପାରୁ ଧନ ଧାନ୍ୟ ପୁରା ପରିପୂର୍ଣ୍ଣ ହେବେ ଆଉ ସବୁ ଠିକ ହେଇଯିବ। ଆଉ ଏଇଟା ମାର୍ଗଶିର ମାସ ଚାଲୁଛି, ତ ମାର୍ଗଶିର ମାସରେ ଆପଣମାନେ ଆରମ୍ଭ କରନ୍ତୁ। ଆଉ ଯଦି ହେଇପାରିବ ଏଇ ଗୁରୁବାରଠୁ ହିଁ ଆରମ୍ଭ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଯେତେବେଳେ ଆମେ ମାଣବସା ଗୁରୁବାର କରୁଛୁ, ତ ସେଇ ମାଣବସା ଗୁରୁବାର କରିବେ ଆଉ ତାପରେ ଏଇ କନକଧାରା ସ୍ତୋତ୍ରକୁ ପାଠ କରନ୍ତୁ। ଏଇ ଦିନଠୁ ଆରମ୍ଭ କରନ୍ତୁ, ବସ୍ ଏଇ ଗୋଟେ ଜିନିଷକୁ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ତାପରେ ଦେଖିବେ କଣ କଣ ଆପଣଙ୍କ ଜୀବନରେ ଚମତ୍କାର ହେଉଛି। ଖାଲି ବିଶ୍ୱାସ ରଖିବେ ମନ ଭିତରେ କି ହଉଛି ବୋଲି, ଆଉ ଧ୍ୟାନ ରଖିଥିବେ ମା ଲକ୍ଷ୍ମୀଙ୍କୁ ସବୁବେଳେ ସର୍ବଦା ମାନେ ମନ ଭିତରେ ସ୍ମରଣ କରୁଥିବେ। ଆଉ ଧ୍ୟାନ ରଖିଥିବେ କି ମୋ ସହିତ କଣ ଭଲ ହେଇଯାଉଛି। ଏମିତି ନାଇଁ କି ହବ କି ନାଇଁ ଏମିତି ଡାଉଟ କରିକି କରିବେନି। ବିଶ୍ୱାସ ରଖିକି ହଁ ନିଶ୍ଚିତ ଭାବରେ ହେବ, ମନ ଭିତରେ ପୁରା ବିଶ୍ୱାସ ରଖିକି ଆମେ କନକଧାରା ସ୍ତୋତ୍ରକୁ ପାଠ କରିବା। ଲେଡିସ୍ ମାନେ 21 ଦିନ ପର୍ଯ୍ୟନ୍ତ କରିବା ଆଉ ପୁଅ ପିଲାମାନେ 43 ଦିନ ପର୍ଯ୍ୟନ୍ତ ୟାକୁ କରିବେ। କିନ୍ତୁ ଏଇ 21 ଦିନ ଭିତରେ, 43 ଦିନ ଭିତରେ ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଆଉ ଆମେ ନିଜ କର୍ମକୁ ଟିକେ ଠିକ ରଖିଦେବା ଆଉ ବ୍ୟବହାରକୁ ଭଲ ରଖିବା, ଯେମିତି ମୋ ପାଇଁ କାହାରି ମନରେ ଦୁଃଖ ନ ହଉ, ସେଇ ଗୋଟେ ଜିନିଷକୁ ମାନେ ଧ୍ୟାନ ରଖିଥିବେ। ଆଉ ଗୋଟେ କଥା, ଜରୁରୀ କଥା ଇଏ ହେଲା କି ଘରେ ଶାନ୍ତି ମାନେ ବନେଇ ରଖିବା ବହୁତ ଜରୁରୀ। ଯଦି ଆମେ କାହା ଘରକୁ ବୁଲିବାକୁ ଯାଉଛୁ ଆଉ ତାଙ୍କ ଘରେ ଯଦି ଝଗଡ଼ା ହେଉଥିବ, ତ ଆମେ ଅଧା ରାସ୍ତାରୁ ତାଙ୍କ ଘରୁ ଫେରି ଆସିବା, ତାଙ୍କ ଘର ଭିତରକୁ ଯିବାନି। ଯଦି ଆମେ ଘର ଭିତରେ ଝଗଡ଼ା ହଉଥିବା, ପରସ୍ପର ଭିତରେ କଲି ଝଗଡ଼ା ହଉଥିବା, ଗାଳିଗୁଲଜ ହଉଥିବା, ଝଗଡ଼ା ହଉଥିବା, ମାରପିଟ ହଉଥିବା, ତାହେଲେ ମା ଲକ୍ଷ୍ମୀ ଯଦି ଆମ ଘରକୁ ଆସୁଥିବେ, ତାହେଲେ ବି ସେ ଘରକୁ ପଶିବେ ନାହିଁ, ଅଧା ରାସ୍ତାରୁ ହିଁ ସେ ରିଟର୍ନ ଚାଲିଯିବେ। ତ ଆମକୁ ଘରେ ଆମର ସୁଖ ଶାନ୍ତି ଆଉ ବନେଇ ରଖିବାର ବହୁତ ଜରୁରୀ। ଠିକ ଅଛି, ଆଜି ପାଇଁ ଏତିକି। ବହୁତ ଶୀଘ୍ର ନେକ୍ସଟ ଭିଡ଼ିଓରେ ପୁଣି ଭେଟ ହେବା ବହୁତ ହି ଜଲ୍ଦି। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ରାଧେ, ଜୟ ମା ସମଲେଇ।